ଜଗନ୍ନାଥ ପାଞ୍ଜି ଅନୁସାରେ ଗୁରୁବାର ଜନ୍ମାଷ୍ଟମୀ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଜନ୍ମ। ଏହି ତିଥିକୁ ପାଥେୟ କରି ଯାଜପୁର ରୋଡ ସନ୍ତରା ସ୍ଥିତ ସନ୍ତରା ଇସ୍କନ ରାଧା ମାଧବ ମନ୍ଦିରରେ ନିଆରା ଢଙ୍ଗରେ ଜନ୍ମାଷ୍ଟମୀ ବା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 4ଟା 30 ମିନିଟ୍ରେ ମଙ୍ଗଳ ଆଳତୀ, 6ଟା 15 ମିନିଟ୍ରେ ଦର୍ଶନ ଆରତୀ, 12ଟାରେ ମଧ୍ୟାହ୍ନ ଆରତୀ, 6ଟା 30ରେ ସନ୍ଧ୍ୟା ଆରତୀ, 7ଟାରେ ଭଜନ କୀର୍ତ୍ତନ, 9ଟାରେ ଶ୍ରୀକୃଷ୍ଣ ମହାଭିଷେକ ଅନୁଷ୍ଠିତ ହୋଇଥିଲା। ଗୋପାଳ ଓଗାଳ ବାଡ଼ି ଖେଳରେ ମୃଦଙ୍ଗ କର, ତାଳ ଝାଞ୍ଜ, ଅନ୍ୟାନ୍ୟ ବାଦ୍ୟ ମାଧ୍ୟମରେ ହରିନାମ ଭାବଭକ୍ତିରେ ପ୍ରଦର୍ଶନ କରାଯାଇଥିଲା। ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ନିଜ ସନ୍ତାନ ସନ୍ତତିମାନଙ୍କୁ କୃଷ୍ଣ ବେଶରେ ସଜ୍ଜିତ କରିଥିଲେ। ନନ୍ଦ, ଯଶୋଦା, ବସୁଦେବ ଓ ରାଧା ବେଶରେ ସଜ୍ଜିତ ହୋଇ ଶ୍ରୀକୃଷ୍ଣଙ୍କ ପ୍ରେମରେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ମନ୍ଦିର ବାତାବରଣ ସତେ ଯେପରି ଗୋପପୁର ଓ ମଥୁରା ପରି ଲାଗୁଥିଲା। ଦେବଦାରୁ ଗଛ, ମନ୍ଦିର ଆଲୋକ ସାଜସଜ୍ଜା, ହରିନାମର ଧ୍ୱନି କର୍ଣ୍ଣକୁ ପବିତ୍ର କରିଥିଲା। ଶ୍ରଦ୍ଧାଳୁମାନେ ଦୀପ ଜାଳି ଶ୍ରୀ ରାଧା ମାଧବଙ୍କଠାରେ ସମର୍ପଣ କରି ଆଶିଷ ମାଗିଥିଲେ। ରାତି 11ଟାରେ ପ୍ରସାଦ ସେବନ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।